ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କିଛି ପହେଲି ପିକ୍ଚର ପଜଲ୍ ଦେଖିବା। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଅଟେ। ଆପଣ କେତୋଟି ସଲ୍ଭ କରିଲେ ଆମକୁ କମେଣ୍ଟ କରି ଲେଖି ଜଣାଇବେ। ଚାଲନ୍ତୁ ଦେଖିବା ପ୍ରଥମ ପହେଲି। ଭୁବନେଶ୍ୱର ସହରରେ ତିନୋଟି ଜମ୍ବିସ୍ ଆଟାକ୍ କରିଦେଉଛନ୍ତି। ସେମାନଙ୍କ ସହ ଫାଇଟ୍ କରିବା ପାଇଁ ଆଦିତ୍ୟ ପହଞ୍ଚି ଯାଉଛନ୍ତି। ଆଦିତ୍ୟଙ୍କୁ ଦେଖି ଜମ୍ବିସ୍ ତାଙ୍କ ପଛରେ ଗୋଡ଼ାଉଛନ୍ତି। ଆଦିତ୍ୟ ଜୋରସେ ଆଗକୁ ଦୌଡ଼ିବାରେ ଲାଗୁଛନ୍ତି। ସେତେବେଳେ ତାଙ୍କ ସାମ୍ନାରେ ତିନୋଟି ରାସ୍ତା ଆସୁଛି। ପ୍ରଥମ ରାସ୍ତାରେ ପେଟ୍ରୋଲ ପଡ଼ିଥାଏ, ଦ୍ୱିତୀୟ ରାସ୍ତାରେ ବିଷଧରା ସାପ ଅଛି ଆଉ ତୃତୀୟ ରାସ୍ତାରେ ନିଆଁ ଅଛି। ଭାବନ୍ତୁ, କେଉଁ ରାସ୍ତା ଦେଇ ଆଦିତ୍ୟ ଯିବେ ଜମ୍ବିସ୍ ଠାରୁ ବଞ୍ଚିବା ପାଇଁ? ଆପଣଙ୍କର ଆନ୍ସର ମୋତେ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଏହାର ଆନ୍ସର ଦେଖିବା। ଆଦିତ୍ୟ ବିଷଧରା ସାପ ଥିବା ରାସ୍ତାରେ ଯିବ ନାହିଁ, କାରଣ ସାପମାନେ ମାରିଦେବେ। ଜମ୍ବିସ୍କୁ ନିଆଁ ଦେଖିଲେ ଡର ଲାଗିଥାଏ। ହେଲେ ଆଦିତ୍ୟ ନିଆଁକୁ କେମିତି କ୍ରସ୍ କରିବ? ଆଦିତ୍ୟ ତଳେ ପଡ଼ିଥିବା ବାଡ଼ିକୁ ଉଠେଇ ସେଥିରେ ନିଆଁ ଲଗେଇଦେଲେ। ପେଟ୍ରୋଲ ପଡ଼ିଥିବା ରାସ୍ତା କ୍ରସ୍ କରି ପେଟ୍ରୋଲ ଉପରେ ନିଆଁ ଲଗେଇଦେଲେ। ଏବେ ଆଦିତ୍ୟ ଜମ୍ବିସ୍ ମାନଙ୍କ ଠାରୁ ବଞ୍ଚିଗଲେ ଆଉ ଜମ୍ବିସ୍ ମାନେ ସେଠାରେ ଠିଆ ହୋଇ ରହିଗଲେ। ଯେତେବେଳେ ନିଆଁ ଲିଭିଗଲା, ପୁଣି ଜମ୍ବିସ୍ ମାନେ ଆଦିତ୍ୟ ପଛରେ ପଡ଼ିଗଲେ। ଆଦିତ୍ୟ ଜୋରସେ ଆଗକୁ ଦୌଡ଼ିବାରେ ଲାଗିଲେ। ସେ ଦୌଡ଼ି ଦୌଡ଼ି ଗୋଟେ ସ୍କୁଲ ପାଖରେ ପହଞ୍ଚି ଯାଉଛନ୍ତି। ସେ ତୁରନ୍ତ ସ୍କୁଲ ଭିତରକୁ ଚାଲି ଯାଉଛନ୍ତି ଆଉ ଜମ୍ବିସ୍ ମାନଙ୍କୁ ଚକମା ଦେଉଛନ୍ତି। ଆଦିତ୍ୟଙ୍କୁ ସ୍କୁଲରେ ସ୍କେଲିଟନ୍ ପଡ଼ିଥିବା ଦେଖୁଛନ୍ତି। ହଠାତ୍ ଗୋଟେ ସ୍କେଲିଟନ୍ ଉଠିଯାଇ ଆଦିତ୍ୟ ପାଖକୁ ଆସିବାରେ ଲାଗୁଛି। ଆଦିତ୍ୟ ଦେଖୁଛନ୍ତି ପାଖରେ ତିନୋଟି ଜିନିଷ ଅଛି, ଗୋଟିଏ ଚେୟାର, ଅନ୍ୟଟି ପାଣି ବାଲ୍ଟି ଓ ଅନ୍ୟଟି ମାଚିସ୍ ବକ୍ସ। ସ୍କେଲିଟନ୍ ସହ ଫାଇଟ୍ କରିବା ପାଇଁ କେଉଁ ସାମାନର ବ୍ୟବହାର କରିବେ ଆଦିତ୍ୟ, କହିପାରିବେ ଆପଣ? ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ଅଛି। ଜଲ୍ଦି ଭାବନ୍ତୁ ଆଉ ଆପଣଙ୍କର ଆନ୍ସର କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଏହାର ଆନ୍ସର ଦେଖିବା। ପାଣି ବାଲ୍ଟିର ସାହାଯ୍ୟରେ ଆଦିତ୍ୟ କିଛି କରିପାରିବେ ନାହିଁ। ସ୍କେଲିଟନକୁ ମାଚିସ୍ ବକ୍ସ ସାହାଯ୍ୟରେ ନିଆଁ ଲଗେଇଲେ ମଧ୍ୟ ନିଆଁ ଲାଗିବ ନାହିଁ। ଚେୟାର ବ୍ୟବହାର କରିବା ଠିକ୍ ହେବ। ଆଦିତ୍ୟ ଚେୟାର ଉଠାଉଛନ୍ତି ଆଉ ସ୍କେଲିଟନ ଉପରକୁ ଜୋରସେ ଫିଙ୍ଗି ଦେଉଛନ୍ତି। ସ୍କେଲିଟନଟି ଭାଙ୍ଗି ତଳେ ପଡ଼ିଯାଉଛି। ସ୍କେଲିଟନଟି ଭାଙ୍ଗିବା ସଙ୍ଗେ ସଙ୍ଗେ ରୁମ୍ ଭିତରେ ନଟାବୁଦା ବଢ଼ିଯାଉଛି ଆଉ ଆଦିତ୍ୟର ହାତରେ ଗୁଡ଼େଇ ହୋଇଯାଉଛି। ଆଦିତ୍ୟର ହାତ ହାତକଡ଼ ପରି ବାନ୍ଧି ହୋଇଯାଉଛି। ଆଦିତ୍ୟ ସେଠାରୁ ଧାଇଁ ପଳାଉଛନ୍ତି। ତ ରାସ୍ତାରେ ତାଙ୍କୁ ତିନୋଟି ରାସ୍ତା ଦେଖାଯାଉଛି। ପ୍ରଥମ ରାସ୍ତାରେ କଣ୍ଟାଧରା ଗଛ ଭରି ରହିଛି। ବହୁତ ଧାରୁଆ କଣ୍ଟା ଏଥିରେ ଅଛି। ଯେକୌଣସି ଜିନିଷକୁ ଲାଗିଲେ ଆର ପାର ହୋଇଯିବ। ଦ୍ୱିତୀୟ ରାସ୍ତାରେ ଗୋଟେ ସିଂହ ଅଛି। ସେଇ ରାସ୍ତାରେ ଗଲେ ସିଂହ ଆଦିତ୍ୟକୁ କଞ୍ଚାରେ ଖାଇଦେବ। ଆଉ ତୃତୀୟ ରାସ୍ତାରେ ଦୁର୍ଗନ୍ଧ ଭରା ଗଛ ଗୁଡ଼ିକ ଅଛି, ଯାହାର ସ୍ମେଲ ଶୁଙ୍ଘିବା ବହୁତ କଷ୍ଟକର ଅଟେ। କେଉଁ ରାସ୍ତା ବାଛିବେ ଆଦିତ୍ୟ? ଭାବନ୍ତୁ ଆଉ ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ଆଦିତ୍ୟ ପ୍ରଥମେ ଧାରୁଆ କଣ୍ଟା ଗଛରେ ଥିବା କଣ୍ଟାର ସାହାଯ୍ୟରେ ହାତରେ ବାନ୍ଧି ହେଉଥିବା ନଟାବୁଦାକୁ ପ୍ରଥମେ ବାହାର କରିଲେ। ତାପରେ ତୃତୀୟ ରାସ୍ତା ଦେଇ ଗଲେ। ଦୁର୍ଗନ୍ଧରୁ ବଞ୍ଚିବା ପାଇଁ ଆଦିତ୍ୟ ନିଜ ନିଶ୍ୱାସକୁ କିଛି ସମୟ ପାଇଁ ବ୍ଲକ୍ କରି ସେଇ ରାସ୍ତା ଦେଇ ଚାଲିଗଲେ। ଏମିତି ସ୍କୁଲରେ ରହିବା ଠାରୁ ଭଲ ସ୍କୁଲରୁ ବାହାରିଯିବା। ଆଦିତ୍ୟ ସ୍କୁଲରୁ ବାହାରକୁ ଆସିଗଲେ। ସେ ଦେଖୁଛନ୍ତି ସେ ତିନୋଟି ଜମ୍ବିସ୍ ବାହାରେ ଠିଆ ହୋଇଛନ୍ତି। ଆଦିତ୍ୟଙ୍କୁ ଦେଖିବା ମାତ୍ରେ ତାଙ୍କର ପିଛା କରିବା ଆରମ୍ଭ କରିଦେଉଛନ୍ତି। ଆଦିତ୍ୟ ଜମ୍ବିସ୍ ଠାରୁ ବଞ୍ଚିବା ପାଇଁ ଆଗକୁ ଧାଇଁବାରେ ଲାଗିଲେ। ସେ ଜାଣିପାରୁନାହାନ୍ତି କି ଏ ଜମ୍ବିସ୍ ମାନଙ୍କ ଠାରୁ କେମିତି ବଞ୍ଚିବେ। ତେବେ ରାସ୍ତାରେ ଆଦିତ୍ୟଙ୍କୁ ଜଣେ ସାଧୁ ବାବା ମିଳୁଛନ୍ତି। ସେ କହୁଛନ୍ତି ଜମ୍ବିସ୍କୁ ନଷ୍ଟ କରିବା ପାଇଁ ଯାଦୁ ବାଡ଼ିର ଆବଶ୍ୟକ ଅଟେ। ଏହା ଶୁଣି ଆଦିତ୍ୟ ଭାବିବାରେ ଲାଗିଲେ, ଏହି ବାଡ଼ିଟି ତାଙ୍କୁ ମିଳିବ କେଉଁଠି? ତେବେ ସାଧୁ ବାବା ତାଙ୍କୁ ଗୋଟେ ପହେଲି ପଚାରୁଛନ୍ତି। କୁହ ଆଦିତ୍ୟ, ଫୁଲ ବି ମୁଁ, ଫଳ ବି ମୁଁ, ହୋଇଥାଏ ମିଠାଇ, ତାହେଲେ କୁହ କ'ଣ ଅଟେ ମୁଁ? ଆଦିତ୍ୟ ଭାବିବାରେ ଲାଗୁଛନ୍ତି।
କ'ଣ ଆପଣ କହିପାରିବେ ଏହାର ଠିକ୍ ଆନ୍ସର? ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ଅଛି, ଆପଣ କମେଣ୍ଟ କରି ଆମକୁ କୁହନ୍ତୁ। ଆଦିତ୍ୟ ଏହାର ଆନ୍ସର ଦେଉଛନ୍ତି କି ଗୁଲାବ ଜାମୁନ। ତେବେ ସାଧୁ ବାବା ଆଦିତ୍ୟଙ୍କୁ ଗୋଟେ ଯାଦୁର ବାଡ଼ି ଦେଉଛନ୍ତି। ଆଦିତ୍ୟ ସେଇ ବାଡ଼ିକୁ ନେଇ ଜମ୍ବିସ୍ ମାନଙ୍କୁ ମାରି ଦେଉଛନ୍ତି। ଆଦିତ୍ୟଙ୍କ ମଜାଳିଆ ପହେଲି ପାଇଁ ଭିଡ଼ିଓକୁ ଲାଇକ୍ ଗୋଟେ କରିବେ। ଯଦି ଆପଣ ଆମ ଚ୍ୟାନେଲର ପହେଲି ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ରଖାଯାଇଛି, ଆପଣ ଦେଖି ନିଅନ୍ତୁ କିମ୍ବା ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଆମ ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଛି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପହେଲି। ଏହି ଦୁଇ ଜଣ ଲେଡ଼ିକୁ ଧ୍ୟାନରେ ଦେଖନ୍ତୁ। ଏହି ଦୁଇ ଜଣ ସ୍କୁଟି ଚଲେଇ ରୋଡ଼ରେ ଯାଉଛନ୍ତି, କିନ୍ତୁ ପ୍ରଥମ ଲେଡ଼ିର ସ୍କୁଟିର ପଛ ଚକରେ ନିଆଁ ଲାଗିଯାଇଛି ଆଉ ଦ୍ୱିତୀୟ ଲେଡ଼ିଟି ହେଲମେଟ୍ ପିନ୍ଧି ନାହାନ୍ତି। ବିନା ହେଲମେଟରେ ସ୍କୁଟି ଚଲାଉଛନ୍ତି ଓ ପଛ ଚକାରେ ହିଁ ସ୍କୁଟି ଚଲାଉଛନ୍ତି। ଏଭଳି ସିଚୁଏସନରେ ଆପଣଙ୍କୁ ବି ଜଣକୁ ଲିଫ୍ଟ ମାଗି ଯିବା ଜରୁରୀ ଅଟେ। ତାହେଲେ ଆପଣ କେଉଁ ସ୍କୁଟିରେ ଯିବାକୁ ପସନ୍ଦ କରିବେ? ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ଦେଖନ୍ତୁ, ପ୍ରଥମ ସ୍କୁଟିରେ ନିଆଁ ଲାଗିଯାଇଛି, ତାହେଲେ ଟାୟାରଟି ପଞ୍ଚର ହୋଇଯାଇଛି, ଏଥିରେ ଗଲେ କିଛି ଫାଇଦା ନାହିଁ। ଦ୍ୱିତୀୟ ଲେଡି ହେଲମେଟ୍ ପିନ୍ଧି ନାହିଁ। ଯଦି ଆପଣଙ୍କ ପାଖରେ ହେଲମେଟ୍ ଅଛି, ତେବେ ଆପଣ ଏଇ ଲେଡ଼ିକୁ ଦେଇପାରିବେ ଆଉ ସେକେଣ୍ଡ ସ୍କୁଟିରେ ଯାଇପାରିବେ। ଯଦି ଆପଣଙ୍କ ପାଖରେ ହେଲମେଟ୍ ନାହିଁ, ତାହେଲେ ଆପଣ ମୋତେ କମେଣ୍ଟ କରି କୁହନ୍ତୁ, ଏଭଳି ସିଚୁଏସନରେ ଆପଣ କ'ଣ କରିବେ? ତ ଆପଣ ଜଲ୍ଦି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପହେଲି। ଏହି ଛୁଆଟିର ମା କିଏ? ବେଡ୍ 1ରେ ଥିବା ପେସେଣ୍ଟ 3 ବର୍ଷ ହେଲା ହସ୍ପିଟାଲରେ ହିଁ ଭର୍ତ୍ତି ଅଛି। ବେଡ୍ 2ରେ ଥିବା ପେସେଣ୍ଟ 5 ବର୍ଷ ହେଲା ହସ୍ପିଟାଲରେ ଭର୍ତ୍ତି ଅଛି। ଆଉ ବେଡ୍ 3ରେ ଥିବା ପେସେଣ୍ଟ କରୋନା ଯୋଗୁଁ କିଛି ସମୟ ପୂର୍ବରୁ ହସ୍ପିଟାଲକୁ ଆସିଛନ୍ତି। ଏହି ତିନି ଜଣଙ୍କୁ ଧ୍ୟାନରେ ଦେଖି କୁହନ୍ତୁ, ଏହି ଛୁଆଟିର ମା କିଏ? ଜଲ୍ଦି ଭାବନ୍ତୁ ଆଉ ଆପଣଙ୍କର ଆନ୍ସର କମେଣ୍ଟ କରନ୍ତୁ। ଚାଲନ୍ତୁ ଏହାର ଆନ୍ସର ଦେଖିବା। ଛୁଆଟିକୁ ଦେଖିଲେ ଜଣାପଡ଼ୁଛି ସେ 6 ମାସରୁ ଗୋଟେ ବର୍ଷ ଭିତରେ ହୋଇଥିବ। ପ୍ରଥମ ଓ ଦ୍ୱିତୀୟ ପେସେଣ୍ଟ 3 ଓ 5 ବର୍ଷରୁ ବେଡ୍ରେ ଅଛନ୍ତି, ମାନେ ଏମାନେ ମା ହୋଇନଥିବେ। ତାହେଲେ ଛୁଆଟିର ମା ଥାର୍ଡ ପେସେଣ୍ଟ ହେବ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you for watching.